ଟମାଟୋ ବନ୍ଧାକୋବି ଚାଷୀଙ୍କ ମୁଣ୍ଡବିନ୍ଧା। ପୁରୀ ଜିଲ୍ଲା ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳର ବେଗୁନିଆ ବସ୍ତ, ଖଣ୍ଡାସାହି, ବଲରା ଆଦି ଅଞ୍ଚଳର ଚାଷୀମାନେ ଟମାଟୋ ଏବଂ ବନ୍ଧାକୋବି ଚାଷ କରିଛନ୍ତି। ମାତ୍ର ବଜାର ଦର କମ୍ ଥିବାରୁ ଚାଷୀମାନେ ତୋଳୁନାହାନ୍ତି। ଧାର କରଜ କରି ଚାଷ କରିଥିବା ଚାଷୀ କ୍ଷତି ସହୁଛନ୍ତି। ଶୀତଳ ଭଣ୍ଡାର ନଥିବାରୁ ଚାଷୀଙ୍କ ମୁଣ୍ଡବିନ୍ଧା ବଢ଼ିଛି।
ଟମାଟୋ ତ ବିକା କିଣା ହେଇପାରୁନି, ଶୀତଳ ଭଣ୍ଡାର ନଥିବାରୁ ବର୍ତ୍ତମାନ ସେ ଟମାଟୋ ବିକା କିଣା ହେଇପାରୁନି। ବେପାରୀ ତ 5 ଟଙ୍କାରେ ହେଲେ ବି ନେଉନି। ସେମିତି ଅଧେ ପଡ଼ୁଛି, ଅଧେ ଯାଉଛି, ବିକା ହେଉଛି, ଫୋପାଡ଼ା କଚଡ଼ା କରିକି ଆଉଛୁ। ଟମାଟୋ ଲାଗିଛି ଯାହା, ସେ ବିକା କିଣା ହେଇପାରୁନି, କି ବାଇଗଣ ବି ଆଉ ୟା ପରେ ବିକା କିଣା ହେଇପାରିବନି। କୋବି ତ ମୁଁ ବିକା କିଣା ହେଇପାରିଲାନି, କଟା ହେଇକି ସବୁ ନଷ୍ଟ ହେଲା।
ବିଲରେ ଯେଉଁ ଫସଲ ଗୁଡ଼ା ନଷ୍ଟ ହେଇଯାଉଛି, ଶୀତଳ ଭଣ୍ଡାରଟେ ଯଦି ଗଭର୍ଣ୍ଣମେଣ୍ଟ କରିଦିଅନ୍ତା, ତାହେଲେ ଆମେ ଟିକେ ରଖା ଶସ୍ତା ବେଳେ ରଖିଦିଅନ୍ତୁ ଆଉ ରେଟ୍ ହେଲେ ବିକ୍ରି କରନ୍ତୁ। ଏଇଟା ହିଁ ଉପକୃତ ହୁଅନ୍ତୁ। ଟମାଟୋ ସଡ଼ିଯାଉଛି, ଆମେ ତ ତୋଳି ରେଟ୍ ନାହିଁ ବୋଲି, ବଜାର ରେଟ୍ ମଜୁରୀ ଉଠିବନି ବୋଲି ତୋଳୁନୁ। ଆଉ ଅଧା ଏକର ଖଣ୍ଡେ ଟମାଟୋ କରିଥିଲି, ଅଧା ଏକର ବି ବନ୍ଧାକୋବି, ଫୁଲକୋବି ଅଧା ଏକର, ସେଠୁ ସବୁ ଅଦିନିଆ ବର୍ଷାରେ ସବୁ ନଷ୍ଟ ହେଇଯାଇଛି।
ସବୁ ତ ସେମିତି ନଷ୍ଟ ହେଇକିରି ପୋକ ଲାଗିକିରି ସରିଗଲା। ବର୍ଷା ଯୋଗୁଁ ଆମେ ଆଉ କିଛି ପାଇପାରିଲୁନୁ। ଆଉ 5,000 ଠୁ ଖର୍ଚ୍ଚ କରିଥିଲୁ କୋବିରେ, 7-8 ହଜାର ଖର୍ଚ୍ଚ କରିଥିଲୁ, କିଛି ପାଇପାରୁନୁ। ସେଇ କୋବି ତ ନଷ୍ଟ ହେଇକିରି ବିଲରେ ରହିଛି।